ଠାକୁର ଘରେ କିଏ ନା ମୁଁ ଭୋଗ ଖାଇନାହିଁ। ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାହାଚ ପାହାଚ। ବାବୁ କହୁଛନ୍ତି ସେ ହେଉଛନ୍ତି ବ୍ଲାକମେଲର ଶିକାର। ଠିକାଦାରଙ୍କ ଫଲ୍ସ ବିଲ୍ ନକଲେ ହେଉଛି ଭିଡ଼ିଓ ଭାଇରାଲ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ RWSS ବାରିପଦାର ନିର୍ବାହ ଯନ୍ତ୍ରୀ ନାରାୟଣ ପ୍ରସାଦ ଗାନ୍ଧୀ କହୁଛନ୍ତି।
ଯେଉଁ ସେମାନେ ଭିଡ଼ିଓ ଯେଉଁ କଲେ, ରେକର୍ଡ଼ିଂ କଲେ, କିଛି ଆମର ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କଣ୍ଟ୍ରାକ୍ଟର, ଯେଉଁମାନେ କି ଫିଲ୍ଡରେ କାମ କରନ୍ତି ନାହିଁ ଏବଂ ଫଲ୍ସ ବିଲ୍ ପାଇଁ ଡିମାଣ୍ଡ କରନ୍ତି, ସେଇଭଳିଆ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କଣ୍ଟ୍ରାକ୍ଟର ସେଇମାନେ ଏ ଭିଡ଼ିଓକୁ ଭାଇରାଲ କରିଛନ୍ତି ମୋତେ ବଦନାମ କରିବା ପାଇଁ, ପରେ ଫସାଇବା ପାଇଁ, ବ୍ଲାକମେଲ୍ କରିବା ପାଇଁ ଯେ କାମ ନ କରି କିନ୍ତୁ ଫଲ୍ସ ବିଲ୍ ନେଇଯିବୁ, ସେଇଥିପାଇଁ ଏମାନେ ଏ ରେକର୍ଡ଼ିଂ କରିଥିଲେ ବ୍ଲାକମେଲ୍ କରିବା ପାଇଁ।
ଆଜ୍ଞା ହଁ, ଆପଣ ଯାହା ଶୁଣୁଛନ୍ତି ତାହା ସତ। ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ସିଧାସଳଖ ଚାଲିଥିବା ପିସି କାରବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସେ କହିଛନ୍ତି କି ଏହା ପୁରୁଣା ଭିଡ଼ିଓ, ଟେଣ୍ଡର କଷ୍ଟ ହିସାବରେ ଏ ଟଙ୍କା ନିଆଯାଇଥିଲା ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଠିକାଦାର ଏହାକୁ ମନ୍ଦ ଉଦ୍ଦେଶ୍ୟ ରଖି ମୋବାଇଲରେ ରେକର୍ଡ଼ିଂ କରିଥିଲେ। ଆଉ ଏବେ ଏହି ଭିଡ଼ିଓ ବ୍ଲାକମେଲିଂ କରି ବିନା କାମରେ ଫଲ୍ସ ବିଲ୍ କରିବା ପାଇଁ କହୁଛନ୍ତି। ଏଥିରେ ରାଜି ନ ହେବାରୁ ଭିଡ଼ିଓ ଭାଇରାଲ କରୁଛନ୍ତି।
ଅନଲାଇନରେ ତ ସବୁ ବ୍ୟବସ୍ଥା ସରକାର କରିଛନ୍ତି।
ନାଇଁ, ପେପର ଟେଣ୍ଡର ଅଛି, ପେପର ଟେଣ୍ଡର ଅଛି।
ଆପଣ ଅଫଲାଇନରେ କେମିତି ନଥିଲେ?
ଆପଣ ବୁଝନ୍ତୁ।
କାହାକୁ ବୁଝିବା?
କଣ୍ଟ୍ରାକ୍ଟର ମାନଙ୍କୁ ବୁଝନ୍ତୁ, ସାର୍ଙ୍କ କତିରୁ ବୁଝନ୍ତୁ।
ସାର୍ କହିସାରିଛନ୍ତି।
ହଁ ସାର୍।
ଆଲଟମେଣ୍ଟ ବିଷୟରେ କ'ଣ? ଆଲଟମେଣ୍ଟ?
ଆଲଟମେଣ୍ଟ କଥା ମୁଁ କିଛି କହିନି ସେଗୁଡ଼ା।
ଆପଣ ନିଜେ କଥା
ନାଇଁ, ସେଗୁଡ଼ା ମୁଁ କିଛି କହିନି।
ସେ ଭିଡ଼ିଓ ଭାଇରାଲ ହେଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ କିଛି ଜାଣିନି। ମୁଁ ଟେଣ୍ଡର ପଇସା ଆଜ୍ଞା ବିକି, ଟେଣ୍ଡର ବିକିଛି, ଟେଣ୍ଡର ପଇସା ଡିପୋଜିଟ୍ କରିଛି ବ୍ୟାଙ୍କରେ।
କେତେ ଟଙ୍କା?
ସେଇଟା ଆଜ୍ଞା ମନେ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ ଆଜ୍ଞା। ରସିଦ ବହି ସାରା ବୋଝେଇ ହେଇଛି, ଦେଖିବେ ଆପଣ, ଦେଖନ୍ତୁ। ଯାହା ବିକ୍ରି ହେଇଥିଲା ସବୁ ରଖିଛି, ସବୁ ଆଜ୍ଞା ରଖିଛି।
ସାର୍ କହୁଛନ୍ତି ସେ ପଇସା ଆପଣଙ୍କ ଡ୍ର ଅଛି, ଆପଣ ନିଜେ ପଇସା ରଖିପାରିଥାନ୍ତେ।
ନା, ସାର୍ଙ୍କ ମୁଁ ରହିବିନି ବୋଲି ରଖିଦେଇ ଗଲି ଆଜ୍ଞା।
ସାର୍ଙ୍କ ପାଖକୁ କାହିଁକି ଗଲେ? ତ ଆପଣଙ୍କ ପାଖରେ ପଇସା ସୁରକ୍ଷିତ ନୁହେଁ?
ନା, ପଇସା ମୁଁ ରହିବି ସେଗୁଡ଼ା ମୁଁ କହିନି ଆଜ୍ଞା, ସେସବୁ କଥା ମୁଁ କିଛି କହିନି ଆଜ୍ଞା।
କହିନେ ସିଏ କହୁଥିଲେ କଣ?
ନାଇଁ, ମୁଁ କିଛି କହିନି ଆଜ୍ଞା।
ଅପରପକ୍ଷରେ ଠିକାଦାରମାନେ ମଧ୍ୟ ପିସି କାରବାରକୁ ଅସ୍ୱୀକାର କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ପିସି ପଇସା ନୁହଁ, ତେବେ ଜିଲ୍ଲାର 39 ଜଣ ଠିକାଦାର 11 ସେପ୍ଟେମ୍ବର 2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ବାବଦରେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ସଚ୍ଚିଦାନନ୍ଦ ଧଳ, କଣ୍ଟ୍ରାକ୍ଟିଂ କରେ ଆଜ୍ଞା। ଇଏ ଠିକ୍ ଗୋଟେ ବର୍ଷ ପୂର୍ବରୁ ସେଇ ଲକଡାଉନ୍ ହେବା ପରେ ପରେ ଆମର ଅଫିସରେ ଟେଣ୍ଡର ପେପର ବିକ୍ରି ହେଉଥିଲା। ତ ସମସ୍ତେ ଆସିପାରିଲେନି, ତ ମୋତେ ପଇସା ଦେଇକି ପଠେଇଲେ ଯେ ତୁମେ ଯାଅ, ସବୁଗୁଡ଼ା ନେଇ ଆସିବ, ଭିଡ଼ିଓଟା କରିକି ଆଣିଥିବ, ତୁମେ କିଣିଲ ବୋଲି ଆମେ ଜାଣିବା କିରକମ। ତ ସେଇ ଭିଡ଼ିଓଟା କରିକି ଆଣିକି ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଖରେ ଥିଲା। ତ ତା ଭିତରୁ କିଏ କ'ଣ କରିକି ଏଇଭଳିଆ ଏଡ଼ିଟିଂ କରିକି ତାକୁ ଯାତ୍ରା କରିଛନ୍ତି। ପଇସା ମାନେ ଆମେ ତ ସେଟା ଟେଣ୍ଡର ବାବଦକୁ ହିଁ ନେଇଥିଲୁ, ବୁଝିପାରିଲେ? ଆମେ ପେପରଟା କିଣିଲି ବୋଲି, ଏତିକି ପଇସା ଦେଲି ବୋଲି ଭିଡ଼ିଓଟା କରିକି ନେଇଥିଲି। ତ ସମସ୍ତଙ୍କୁ ଦେଇଥିଲି ମୁଁ, ମୋ ପାଖରେ କେବଳ ଏକଲା ନଥିଲା, ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଥିଲେ ତାଙ୍କ ସେଟା 30,000 ଟଙ୍କା।
ରାମଚନ୍ଦ୍ର ବେହେରା। ନା ଆଜ୍ଞା, ସେଟା ଭିତ୍ତି ନା। ଆମେ ଆକ୍ଚୁଆଲି ତାକୁ ଦେଇଥିଲୁ, ସମସ୍ତେ ତଳେ ବସିଥିଲୁ, ଜଣକୁ ପଠେଇଲୁ, ଯା ତୁ ଟେଣ୍ଡର ପେପର ନେଇକି ଆ। ଆଉ କରୋନା ଟାଇମ୍ ଭିତରେ ଏତେ ଛାଡ଼ୁନଥିଲେ, ତ ତାକୁ ଦେଇଥିଲୁ, କହିଲୁ ତୁ ଟିକେ ଭିଡ଼ିଓ ଟିକେ କରିକି ଆଣିବୁ, ଶଳା କାଳେ ଅଧିକା ପେପର କିଣି ନେବୁ କି କ'ଣ କରିବୁ, ପଇସା ଯଦି ଗଲା ଗଲା। ସେଥିପାଇଁ ତାକୁ ଦେଇଥିଲୁ, ସେ କିଣିକି ଆଣିଲା। ସେ ଭିଡ଼ିଓଟା ତ ସମସ୍ତଙ୍କୁ ଦେଖେଇଥିଲା, ସମସ୍ତଙ୍କ ପାଖରେ ଥିଲା। ସେଇଠୁ ତାକୁ କ'ଣ କିଏ ଲିକ୍ ଲାକ୍ କରିକିରି ଇଆଡ଼ୁ ସିଆଡ଼ୁ କରିଛନ୍ତି। ଆଉ ଫଟୋକୁ ଏଡ଼ିଟିଂ କରିକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାକୁ ଡିଷ୍ଟର୍ବ କରୁଛନ୍ତି। ଆଉ ସେ ପଇସା ଦେଉଥିଲା, ଆମେ ତାକୁ ଟେଣ୍ଡର ପେପର ପଇସା ଦେଇଥିଲୁ, ସେ ତାକୁ ଲୋକ ରଙ୍ଗ ମିଶାଇ ସଜେଇ ତାକୁ ଦୁର୍ନୀତି ଆଡ଼କୁ ନେଇକିରି ଏଡ଼ିଟିଂ କରି ଏ ଜିନିଷ ସବୁ ବଡ଼ ମ୍ୟାଟର ବୋଲି ଚିନ୍ତା କରିନଥିଲୁ। ଏ ଛୋଟିଆ ଜିନିଷ, ୟାକୁ ଯେ ଏତେ ମସଲା ମାରିକିରି ପୁରା ହାଇଲାଇଟ୍ କରିଛନ୍ତି, ଏ ଜିନିଷ ଆମ ପାଖରେ ନଥିଲା, ବୁଝିପାରିଲେ?
ଆପଣଙ୍କ ରସିଦ ପାଇଛନ୍ତି ଯୋଉ କ୍ୟାସ୍ ବି?
ହଁ, ରସିଦ ସବୁ ପାଇଥିଲେ। ରସିଦ ରସିଦଟା ଆଜ୍ଞା, ରସିଦଟା ଟେଣ୍ଡର ପେପରରେ ପଳେଇଯାଏ ନା, ଯେଉଁ ରସିଦ ଯାଇ ଆସିଥିଲା ସେ ସବୁ ଟେଣ୍ଡର ପେପରରେ ପଳେଇଯାଏ।
ଶୋ କରିପାରିବେ ବର୍ତ୍ତମାନ? ଆପଣ କେମିତି ସିଗ୍ନେଚର କଥା କହୁଛନ୍ତି, ଯୋଉ ଚିଫ ମିନିଷ୍ଟରକୁ ଯୋଉ ଦେଇଥିଲେ କପିଟା, କହୁଛନ୍ତି ଆପଣଙ୍କର ସେଇଟା ଆପଣଙ୍କର କିଏ ଫେକ୍ ଦେଇଛି?
କିଏ ଫେକ୍ ଦେଇଛି।
ତ ବର୍ତ୍ତମାନ ଯୋଉ ଆପଣ ଲେଟର ଦେଇଛନ୍ତି, ତ ସେଥିରେ ସିଗ୍ନେଚର ମିସମ୍ୟାଚ୍ କରିବ ଆପଣଙ୍କର ଯୋଉ କହୁଛନ୍ତି ଯୋଉ କପି ଅଛି?
ନିଶ୍ଚିତ କରିବ।
ତେବେ ଏ ଘଟଣା ଯାହା ବି ହେଉନା କାହିଁକି, ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବାରିପଦାରୁ ଶୁଭଙ୍କର ସହିତ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।